ଓଡ଼ିଶା ରାଜ୍ୟ ରାଜନୀତିର ମୁଖ୍ୟ ପ୍ରସଙ୍ଗ ବିଜେପୁର ଉପନିର୍ବାଚନ। ବିଜେପୁର ଉପନିର୍ବାଚନ ଉପରେ ନିର୍ଭର କରୁଛି ରାଜ୍ୟ ରାଜନୀତିର ଭବିଷ୍ୟତ। ଏଠାରେ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜର କ୍ଷମତା ହାସଲ ପାଇଁ ଲାଗିପଡ଼ିଛନ୍ତି। ବିଜେପିକୁ ଝଟକା ଲାଗିଛି। ବିଜେପି ବରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନାରାୟଣ ସାହୁ ଦଳରୁ ଇସ୍ତଫା ଦେଇଛନ୍ତି। ଆସନ୍ତା 3 ତାରିଖରେ ବିଜେପୁରଠାରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବେ ବୋଲି ନାରାୟଣ ସାହୁ ଘୋଷଣା କରିଛନ୍ତି। ଏନେଇ ଗାଇସିଲଟ ବ୍ଲକଠାରେ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପ୍ରବୀଣ କୁମାର ପାଣିଗ୍ରାହୀ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପ୍ରୀତେଶ ବହିଦାର, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମଦନ ଦୀପ, ଜିଲ୍ଲା ପରିଷଦ ଶ୍ରୀମତୀ ସସ୍ମିତା ଦଣ୍ଡସେନା, ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ସିଂ ଠାକୁର ଓ ଶ୍ରୀଯୁକ୍ତ ବିନାୟକ ଗୁରୁ ତଥା ପଞ୍ଚାୟତ ମୁଖ୍ୟମାନଙ୍କୁ ନେଇ ଏକ ସଭା ହୋଇଥିଲା। ଏଥିରେ ନାରାୟଣ ସାହୁଙ୍କ ଇସ୍ତଫା ବିଜେପି ପାଇଁ ଶୁଭ ସୂଚନା ଏବଂ ବିଜେଡି ପାଇଁ ଦୁର୍ଭାଗ୍ୟ ବୋଲି ବିଜେପି କହିଛି।
ବିଜେପି ଛାଡ଼ିକି ଯିବା କାରଣ ତାଙ୍କର ବିଜେପିରେ କିଛି ମାନେ ସେ ବିଜେଡିରେ ସେ ବିଜେପି କ'ଣ ଇଏ କରୁଥିଲେ, ମାନେ ସିଏ ବୋଧହୁଏ ରୀତା ସାହୁକୁ ଯେମିତି କହୁଥିଲେ ଯେ ଜଏନ୍ କଲା ପରେ 3 କୋଟି ଆଉ ଫ୍ଲାଟ୍ ପାଇଛନ୍ତି, ସିଏ ବି କିଛି ପାଇଥିବେ।
ଦେଖୁନ୍, ଆମକୁ ଆଜି 2ଟାରେ ଖବର ମିଳିଲା ମିଡ଼ିଆ ମାଧ୍ୟମରେ ଯେ ଆମର ଜିଲ୍ଲା ସଭାପତି ନାରାୟଣ ସାହୁ ସେ ପଦବୀରୁ ବା ପାର୍ଟିରୁ ଇସ୍ତଫା ଦେଇଛନ୍। ଏ ଖବର ପାଇଲା ପରେ ଆମେ ଦୁଇ ମଣ୍ଡଳ ସଭାପତି କଥା ହେଇକରି ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାକେ ଆଜି ଡାକିଥିଲୁ ଆର୍ ସମସ୍ତଙ୍କୁ ଆମେ ଭ୍ୟୁ ନେଉଥିଲୁ ତାକର ଯେ ଗଲା ପରେ ଆମର କ୍ଷତି କାଣା, ଲାଭ କାଣା। ଆମକୁ ଜ୍ୟାଦାତର ଲାଭର ସୂଚକ ମିଳିଲା।
ଯେନ୍ ଲୋକକେ ବିଜେପି ଆଜି ପରିଚୟ ଦେଲା, ତାଙ୍କୁ ଜିଲ୍ଲା ସଭାପତି ଦୁଇ ଦୁଇ ଥର କରାଲା, ତାକେ ଆଜି ବିଶ୍ୱାସଘାତକତା କରିଛନ୍ ଜିଲ୍ଲା ସଭାପତି ନାରାୟଣ ସାହୁ। ସେଥିର୍ଲାଗି ଆଜି ଆମ କର୍ମୀମାନେ ବସିଥିଲେ ଆଉ ସେଥିରେ ଆଜି କର୍ମୀ ଆହୁରି ଉତ୍ସାହିତ ହେଇକିରି ଅଛନ୍। ଆଗକେ ତାଙ୍କୁ ତ ଜନସାଧାରଣ ଯେନ୍ ଜବାବ ଦେବେ ପାର୍ଟି ବିରୋଧୀ କାମ ଲାଗି। ଆମର କର୍ମୀମାନେ ବି ଆଉ ଉତ୍ସାହିତ ହେଇକିରି କାମ କରୁଛନ୍ ଆଉ ଗାଇସିଲେଟ ବ୍ଲକରେ ବିଜେପି ଏକ ନମ୍ବର ହେବା। ଆଉ ଆଗାମୀ ବିଜେପୁର ନିର୍ବାଚନ ଲାଗି ଯେନ୍ ବିଶ୍ୱାସଘାତକତା କଲେ ନାରାୟଣ ସାହୁ, ତାକେ ବିଜେପୁର ଟୋଟାଲ ଆମର କନଷ୍ଟିଟ୍ୟୁଏନ୍ସିରେ ଉଚିତ ଜବାବ ଦେବେ ଆଉ ଭାରତୀୟ ଜନତା ପାର୍ଟି ସିଓର ବିଜୟ ଲାଭ କରବା।
ଗାଇସିଲଟରୁ ପ୍ରଫୁଲ୍ଲ କୁମାର ସିଂ, ଲାଇଭ୍ ଓଡ଼ିଶା।